Hello friends, welcome to my YouTube channel. ତ ଏ ଭିଡ଼ିଓରେ ଆମେ କିଛି ବ୍ୟକ୍ତିତ୍ୱ, ଯେଉଁମାନେ କି ଓଡ଼ିଶାରେ ଲୋକପ୍ରିୟ ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କରିବା ଆଉ ସେମାନେ କ'ଣ ଉପାଧି ପାଇଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ତା ସହିତ ଆପଣମାନେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ, ଯେମିତିକି ମୁଁ ଜାଣିପାରିବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ଭଲ ଲାଗୁନି। ଠିକ୍ ଅଛି, ଆମେ ପ୍ରଥମେ ଆରମ୍ଭ କରିବା କିଛି ଲୋକପ୍ରିୟ ବ୍ୟକ୍ତିତ୍ୱ ଆଉ ସେମାନେ କ'ଣ ଉପାଧି ପାଇଛନ୍ତି। ତ ଦେଖନ୍ତୁ, ପୁରା ପ୍ରଥମେ ଲେଖା ହେଇଛି ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସ ଉପାଧି ପାଇଛନ୍ତି ଉତ୍କଳମଣି। ଆମେ କହିପାରିବା ଉତ୍କଳମଣି ଗୋପବନ୍ଧୁ ଦାସ। ସେମିତି ମଧୁସୂଦନ ଦାସକୁ କ'ଣ ଉପାଧି ମିଳିଛି? ଉତ୍କଳ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ। ସେମିତି ସାରଳା ଦାସକୁ କ'ଣ ଉପାଧି ମିଳିଛି? ଆଦିକବି। ତ ଆମେ କହିପାରିବା ଆଦିକବି ସାରଳା ଦାସ। ତ ଠିକ୍ ସେଇଭଳି ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଯିଏକି ନେତାଜୀ ଆୱାର୍ଡ଼ ପାଇଛନ୍ତି ବା ନେତାଜୀ ଉପାଧି ପାଇଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖନ୍ତୁ, ଦେଇଛି ଡାକ୍ତର ହରେକୃଷ୍ଣ ମହତାବ। ତ ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ ଉପାଧି ମିଳିଛି। ଆମେ କହିପାରିବା ଉତ୍କଳ କେଶରୀ ଡାକ୍ତର ହରେକୃଷ୍ଣ ମହତାବ। ତାପରେ ଦେଖନ୍ତୁ, ଦେଇଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ, ତାଙ୍କୁ କ'ଣ ଉପାଧି ମିଳିଛି? କବି ସମ୍ରାଟ। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ଦେଖନ୍ତୁ, ଦେଇଛି ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କ'ଣ ଉପାଧି ମିଳିଛି? କବିବର, କବିବର ରାଧାନାଥ ରାୟ। ତାପରେ ଦେଖନ୍ତୁ, ଦେଇଛି ବଳଦେବ ରଥ। ବଳଦେବ ରଥଙ୍କୁ କ'ଣ ଉପାଧି ମିଳିଛି? କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ତାପରେ ଦେଖନ୍ତୁ, ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ କ'ଣ ମିଳିଛି? ବ୍ୟାସକବି, ବ୍ୟାସକବି ଫକୀରମୋହନ ସେନାପତି। ତାପରେ ଦେଖନ୍ତୁ, ଗଙ୍ଗାଧର ମେହେର। ଗଙ୍ଗାଧର ମେହେରକୁ ଆମେ କ'ଣ କହିପାରିବା? ସ୍ୱଭାବ କବି। ତାଙ୍କୁ ଉପାଧି ମିଳିଛି ସ୍ୱଭାବ କବି, ସ୍ୱଭାବ କବି ଗଙ୍ଗାଧର ମେହେର। ତାପରେ ଦେଖନ୍ତୁ, ଦେଇଛି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତକୁ କ'ଣ ଉପାଧି ମିଳିଛି? ଉତ୍କଳ ଭାରତୀ ବା ନାରୀ କବି, ଉତ୍କଳ ଭାରତୀ ବା ନାରୀ କବି କୁନ୍ତଳା କୁମାରୀ ସାବତ, କୁନ୍ତଳା କୁମାରୀ ସାବତ। ତାପରେ ଦେଇଛି ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କୁ କ'ଣ ଉପାଧି ମିଳିଛି? କବି ଶେଖର, କବି ଶେଖର ଚିନ୍ତାମଣି ମହାନ୍ତି। ତାପରେ ଦେଖନ୍ତୁ, ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କୁ ଆମେ କର୍ମବୀର ଉପାଧି ଦେଇଛେ। ତ କର୍ମବୀର ଗୌରୀଶଙ୍କର ରାୟ। ତାପରେ ଦେଖନ୍ତୁ, କୃଷ୍ଣ ପ୍ରସାଦ ବାସୁ। କୃଷ୍ଣ ପ୍ରସାଦ ବାସୁଙ୍କୁ କ'ଣ ଉପାଧି ମିଳିଛି? କବି ମଞ୍ଜୁଳ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବାସୁ। ତାପରେ ଦେଖନ୍ତୁ, କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ କ'ଣ ଉପାଧି ମିଳିଛି? କବିଚନ୍ଦ୍ର, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କ'ଣ ମିଳିଛି? କାନ୍ତ କବି। ତ ଲକ୍ଷ୍ମୀକାନ୍ତ ମହାପାତ୍ର ଆପଣ ଜାଣିଥିବେ କି ଆମର ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ରାଜ୍ୟ ସଙ୍ଗୀତ, ସେଇଟା ଲେଖିଛନ୍ତି। ତ ତାଙ୍କୁ ଆମେ ଉପାଧି ଦେଇଛେ କ'ଣ? କାନ୍ତ କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ବୀରକିଶୋର ଦାସକୁ ଆମେ କ'ଣ ଉପାଧି ଦେଇଛେ? ଜାତୀୟ କବି, ଜାତୀୟ କବି ବୀରକିଶୋର ବୋଲି ଆମେ କହିପାରିବା, ବୀରକିଶୋର ଦାସ। ତାପରେ ଦେଖନ୍ତୁ, ବାଞ୍ଛାନିଧି ଶତପଥୀ। ବାଞ୍ଛାନିଧି ଶତପଥୀଙ୍କୁ କ'ଣ ଉପାଧି ମିଳିଛି? କଳାନିଧି। ବାଞ୍ଛାନିଧି ଶତପଥୀଙ୍କୁ କଳାନିଧି ଉପାଧି ମିଳିଛି, କଳାନିଧି ବାଞ୍ଛାନିଧି ଶତପଥୀ। ତାପରେ ଦେଖନ୍ତୁ, ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ କ'ଣ ମିଳିଛି? ପ୍ରେମିକ କବି, ପ୍ରେମିକ କବି ମାୟାଧର ମାନସିଂହ। ଭୀମ ଭୋଇଙ୍କୁ କ'ଣ ଉପାଧି ମିଳିଛି? ସନ୍ଥ କବି। ଭୀମ ଭୋଇଙ୍କୁ ସନ୍ଥ କବି ବୋଲି ଉପାଧି ମିଳିଛି, ସନ୍ଥ କବି ଭୀମ ଭୋଇ। ତାପରେ ଦେଖନ୍ତୁ, ବୈଷ୍ଣବ ପାଣି। ବୈଷ୍ଣବ ପାଣିକୁ କ'ଣ ଉପାଧି ମିଳିଛି? ଗଣକବି, ଗଣକବି ବୈଷ୍ଣବ ପାଣି, ଗଣକବି ବୈଷ୍ଣବ ପାଣି। ତାପରେ ଦେଖନ୍ତୁ, ନିମାଇ ଚରଣ ହରିଚନ୍ଦନ। ନିମାଇ ଚରଣ ହରିଚନ୍ଦନକୁ କ'ଣ ଉପାଧି ମିଳିଛି? ବାଣୀକଣ୍ଠ, ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ। ତାପରେ ଦେଖନ୍ତୁ, ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ଭକ୍ତ କବିର ଉପାଧି ମିଳିଛି, ଭକ୍ତ କବି ମଧୁସୂଦନ ରାଓ। ତାପରେ ଦେଖନ୍ତୁ, ଉତ୍କଳ ଘଣ୍ଟ କ'ଣ? ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ର ଜଣେ ବିଶିଷ୍ଟ ଲେଖକ ଥିଲେ, ତାଙ୍କୁ ଆମେ କ'ଣ ଦେଇଛେ? ଉତ୍କଳ ଘଣ୍ଟ। ତାପରେ ଠିକ୍ ସେମିତି ବିଶ୍ୱନାଥ ମିଶ୍ରଙ୍କୁ କ'ଣ ଉପାଧି ମିଳିଛି? ଉତ୍କଳ ରତ୍ନ, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ତାପରେ ଦେଖନ୍ତୁ, ପଦ୍ମଚରଣ ପଟ୍ଟନାୟକଙ୍କୁ କ'ଣ ଉପାଧି ମିଳିଛି? ଉତ୍କଳ ଭୀମ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ତାପରେ ଦେଖନ୍ତୁ, ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ କ'ଣ ଉପାଧି ମିଳିଛି? ଲୋକରତ୍ନ, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ସେମିତି ଜଗନ୍ନାଥ ଦାସଙ୍କୁ କ'ଣ ଉପାଧି ମିଳିଛି? ଅତିବଡ଼ି, ଅତିବଡ଼ି ଜଗନ୍ନାଥ ଦାସ। ତାପରେ ଏଇଠି ଦେଖିପାରୁଥିବେ ଗୋପୀନାଥ ପାତ୍ର। ଗୋପୀନାଥ ପାତ୍ରଙ୍କୁ କ'ଣ ଉପାଧି ମିଳିଛି? କବିଭୂଷଣ, କବିଭୂଷଣ ଗୋପୀନାଥ ପାତ୍ର। ତାପରେ ଦେଖନ୍ତୁ, ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କୁ କ'ଣ ଉପାଧି ମିଳିଛି? ପଲ୍ଲୀ କବି, ପଲ୍ଲୀ କବି ନନ୍ଦକିଶୋର ବଳ। ତାପରେ ଦେଖନ୍ତୁ, ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷକୁ କ'ଣ ଉପାଧି ମିଳିଛି? ନାଟ୍ୟ ଭାରତୀ, ନାଟ୍ୟଭାରତୀ ଅଶ୍ୱିନୀ କୁମାର ଘୋଷ। ତାପରେ ଦେଖନ୍ତୁ, କବିରତ୍ନ ପୁରୁଷୋତ୍ତମ ମିଶ୍ର। ତ ପୁରୁଷୋତ୍ତମ ମିଶ୍ରଙ୍କୁ ଆମେ କ'ଣ ଉପାଧି ଦେଇଛେ? କବିରତ୍ନ। କବିରତ୍ନ ପୁରୁଷୋତ୍ତମ ମିଶ୍ର। ତାପରେ ଦେଖନ୍ତୁ, ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କୁ କ'ଣ ଉପାଧି ମିଳିଛି? ଗାଥା କବି। ଗାଥା କବି ଗୋଦାବରୀଶ ମିଶ୍ର। ତାପରେ ଦେଖନ୍ତୁ, ବାଳକୃଷ୍ଣ ଦାସ। ବାଳକୃଷ୍ଣ ଦାସଙ୍କୁ କ'ଣ ଉପାଧି ମିଳିଛି? ଗାୟକ ସୁଧାକର ବା ଗାୟକ ସାଧକ। ଗାୟକ ସୁଧାକର ବା ଗାୟକ ସାଧକ କ'ଣ? ବାଳକୃଷ୍ଣ ଦାସ। ତାପରେ ହରିକୃଷ୍ଣ ପୁରୋହିତଙ୍କୁ କ'ଣ ମିଳିଛି? କବିରାଜ। କବିରାଜ ହରିକୃଷ୍ଣ ପୁରୋହିତ। ତାପରେ ଦେଖନ୍ତୁ, ଭିକାରୀ ବଳଙ୍କୁ କ'ଣ ଉପାଧି ମିଳିଛି? ଭଜନ ସମ୍ରାଟ। ଭଜନ ସମ୍ରାଟ ଭିକାରୀ ବଳ। ଠିକ୍ ସେମିତି ଆପଣ ଦେଖିପାରୁଥିବେ, ଗୋଦାବରୀଶ ମହାପାତ୍ରଙ୍କୁ କ'ଣ ଉପାଧି ମିଳିଛି? ବ୍ୟଙ୍ଗ କବି। ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ତାପରେ ଦେଖନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର କ'ଣ ଉପାଧି ମିଳିଛି? ବିଦଗ୍ଧ କବି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ଶ୍ୟାମସୁନ୍ଦର ଦାସଙ୍କୁ କ'ଣ ଉପାଧି ମିଳିଛି? କିଶୋର କବି। କିଶୋର କବି ଶ୍ୟାମସୁନ୍ଦର ଦାସ। ତାପରେ ଦେଖନ୍ତୁ, ଗୋପାଳ କୃଷ୍ଣ ପଟ୍ଟନାୟକ। ଗୋପାଳ କୃଷ୍ଣ ପଟ୍ଟନାୟକଙ୍କୁ କ'ଣ ଉପାଧି ମିଳିଛି? କବି କଳାହଂସ। ତ ଇଏ ଥିଲା ଆମର କିଛି ଲୋକପ୍ରିୟ ବ୍ୟକ୍ତିତ୍ୱ ଆଉ ସେମାନଙ୍କୁ ମିଳିଥିବା ଉପାଧି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚେଷ୍ଟା କରନ୍ତୁ ମନେ ରଖିବା ପାଇଁ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ରିଲେଟେଡ଼୍ ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି ଓଡ଼ିଶା ଜିକେ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଆପଣ ଏଟାକୁ ବ୍ୟବହାର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଧନ୍ୟବାଦ।